ଶୁଣୁଥିଲୁ ମିଡ଼ିଆରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ କମିଟି କରୁଛୁ, ବୁଝାଯିବ। କେବେ ବୁଝାଯିବ? କେଉଁ ଦିନ ବୁଝାଯିବ? ଦେଖନ୍ତୁ, ମୁଁ ରାଜ୍ୟ ସଭାନେତ୍ରୀ ରାଜଲକ୍ଷ୍ମୀ ବେହେରା, ଓଷ୍ଟା। ମୁଁ ଆସିଛି ଗଜପତି ଜିଲ୍ଲାରେ, ଯେଉଁଠିକି ଗାଁ ଗହଳିର ଲୋକମାନେ ସ୍ୱପ୍ନ ନେଇଛନ୍ତି ଆମ ପିଲାଙ୍କୁ ମଣିଷ କରିବା, କିନ୍ତୁ ସେ ବିଦ୍ୟାଳୟ ଗୁଡ଼ାକ ଆଜି ଅନୁଦାନ ଯୋଗ୍ୟ ହୋଇଥିଲେ ମଧ୍ୟ 30 ବର୍ଷ ହେଲା ଶିକ୍ଷାଗତ ଯୋଗ୍ୟ ଆମେ ଶିକ୍ଷାଦାନ ପ୍ରଦାନ କରୁଛୁ, କିନ୍ତୁ ଆମକୁ ବେଠି ପ୍ରଥାରେ ପ୍ରଚଳନ କରାଯାଉଛି। ଆମକୁ ବେଠି ଖଟଉଛି ଏ ସରକାର। ଆମକୁ ବେଠି ଖଟେଇବା ସହିତ ଆମ ପିଲାକୁ ସାବତ ପିଲାର ବ୍ୟବହାର କରୁଛି ଏ ସରକାର। ସେ ପିଲାଙ୍କୁ ନା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେମାନଙ୍କର, ଏମିତିକି ପାଠ ପଢ଼ିବା ପାଇଁ ବହି କିମ୍ବା ଖାଦ୍ୟ ବ୍ୟବସ୍ଥା ରହିଲୁ ତାଙ୍କୁ ବଞ୍ଚିତ କରାଯାଇଛି। ଏମିତି ଓଡ଼ିଶାରେ ବିଦ୍ୟାଳୟ ଅଛି।
ନାମକୁ ମାତ୍ର ସରକାରୀ ସ୍କୁଲ।
ହଁ, ନା, ସରକାରୀ ନାହିଁ, ଅନୁଦାନ ପ୍ରାପ୍ତ ସ୍କୁଲ। ସେଠି ସରକାରୀ ସ୍କୁଲର କୌଣସି ତାକୁ କିନ୍ତୁ ଇଏ ପରମିସନ ଦେଇଛନ୍ତି, ତାକୁ ରିକଗ୍ନାଇଜେସନ କରିଛନ୍ତି, କିନ୍ତୁ ଆପଣ ଜାଣିଥିବେ, କାଲି ନା ପହରଦିନ ଆମ ବିଧାୟକ ମହୋଦୟ ନିଜର ବକ୍ତବ୍ୟରେ ରଖିଥିଲେ 194ଟା ବିଦ୍ୟାଳୟ ଦରମା ପାଉନାହାନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପି ଦଳର ବିରୋଧୀ ଦଳର ନେତା ଥିଲେ, ସେତେବେଳେ ଏଇ ରାଜରାସ୍ତାରେ ଆମକୁ କଥା ଦେଇଥିଲେ, ଆମ ସରକାର ଆସିଲା ପରେ ପ୍ରଥମ ଦାବି ହେଲା ଆମେ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବୁ ଏବଂ ପେନସନ ଦେବୁ। ଆଜି ସେ କଥା ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଦେଢ଼ ବର୍ଷର ଦୀର୍ଘ ଦିନ ଯାଇଥିଲେ ମଧ୍ୟ ଆମର ଦାବି ପୂରଣ କଲେ ନାହିଁ। କାଲି ପହରଦିନ ସେମାନଙ୍କର ଦରମାକୁ 3 ଗୁଣ କରିଦିଆଗଲା। କେଉଁ କମିଟିର ସୁପାରିଶ ହେଇଥିଲା? ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଯଦି ଭୋଟ ଦେବାର ଅଧିକାର ଅଛି, ତାହେଲେ ତମେ 5 ବର୍ଷ ପାଇଁ ନିଜ କେବଳ ବିଧାୟକ ହେବ, ନିର୍ବାଚିତ ହେବ, ତମ ଦରମାକୁ 3 ଗୁଣ ବୃଦ୍ଧି କରାଗଲା, 2 ଗୁଣ ବୃଦ୍ଧି କରାଗଲା। ତମକୁ ଭତ୍ତା ପାଇଲା ନାହିଁ ଯେ ତାକୁ ମଧ୍ୟ 2 ଗୁଣ ବର୍ଦ୍ଧିତ କରାଗଲା। କିନ୍ତୁ 30 ବର୍ଷ କାଳ ନିଜର ଜୀବନକୁ ଜଳାଞ୍ଜଳି ଦେଇ ମଣିଷ ତିଆରି କାରଖାନାରେ ମଣିଷ ତିଆରି ବିନ୍ଧାଣିଟିଏ 30 ବର୍ଷ ନିଜର ସମସ୍ତ ଯୌବନକୁ ବା ନିଜର ସମସ୍ତ କର୍ମମୟ ଜୀବନକୁ ଉଜାଡ଼ି ଦେଲା ପରେ ରିକ୍ତ ହସ୍ତରେ ଫେରିବ, ତାକୁ ଟଙ୍କାଟିଏ ପେନସନ ଦିଆଯିବନି, ଟଙ୍କାଟିଏ ମାସ ଶେଷରେ ଦରମା ପାଇବନି, ତାହେଲେ ସେ ଶିକ୍ଷକର ମାନସିକତା ଅବସ୍ଥା କିଭଳି ହୋଇଥିବ ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଏବଂ ଏ ସରକାରକୁ ଆପଣମାନଙ୍କ ମାଧ୍ୟମରେ
ଗୋଟେ ବିଧାୟକଙ୍କ କିମ୍ବା ସାଂସଦମାନଙ୍କ ଦରମା ବଢୁଛି, କିନ୍ତୁ ଶିକ୍ଷକଙ୍କୁ ଗୁରୁତ୍ୱ ସରକାର।
ହଁ, ଦେଖନ୍ତୁ, ଅଲଗା କଥାରେ ହେଲେ ଯେତେବେଳେ ବିରୋଧୀ ଦଳ, ଏବେ ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନେ ଶାସକ ଦଳରେ ଥିଲେ, ଆମକୁ କମିଟିର ଆଳ ଦେଖେଇ ଚାଲିଗଲେ। 39 ଦିନର ଆନ୍ଦୋଳନକୁ ମନେ ଆପଣମାନେ ଜାଣିଛନ୍ତି, ଏ ରାଜରାସ୍ତାରେ ଆମର 39 ଦିନ କଟିଥିଲା। ସେତେବେଳେ ମଧ୍ୟ ଏଇ ମୋହନ ମାଝୀ ସରକାର ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 24 ବର୍ଷ ସରକାରକୁ ବିତାଡ଼ିତ କରି ଏ ନୂତନ ସରକାର ଆସିଲେ। ଏମାନେ ମଧ୍ୟ ପୂର୍ବ ଆନ୍ଦୋଳନରେ 2 ମାସର କମିଟିର ଅବଧି ଦେଇଥିଲେ, ବର୍ତ୍ତମାନ 6 ମାସିଆ କମିଟି ଦିଆଯାଇଛି। କି ମାନସିକତା! ଯେତେବେଳେ ନିଜର ଦରମା ବୃଦ୍ଧି ହେଲା, ଯେତେବେଳେ ଏମଏଲଏଙ୍କର ଦରମା ବୃଦ୍ଧି ହେଲା, ଉଭୟ ବିଜେପି ଆଉ ଶାସକ ଦଳ ଏକା ହୋଇଗଲେ, ତାକୁ ସମର୍ଥନ ଜଣେଇଲେ। କିନ୍ତୁ ଏ ଶିକ୍ଷକ ଆନ୍ଦୋଳନ, ଶିକ୍ଷକ ଆଜି ରାଜରାସ୍ତାରେ, ଏମାନଙ୍କର ନିଦ ଭାଙ୍ଗୁନି କି ଏ ଶିକ୍ଷକଙ୍କର ଅବସ୍ଥା ଦେଖିବାକୁ ଆମ ପାଖରେ ଏମାନଙ୍କର ଠିଆ ହେବାକୁ ମଧ୍ୟ ଆଉ ସେମାନେ ନିଜକୁ ଛୋଟ ମନେ କରୁଛନ୍ତି ବୋଧେ। ଏ ଶିକ୍ଷକମାନଙ୍କ ପାଖରେ ସେମାନଙ୍କର ଜବାବ ଦେଖିବାକୁ ସେମାନେ ଶିକ୍ଷକମାନଙ୍କୁ ଡରୁଛନ୍ତି। ଆପଣ 3 ଦିନ ତଳେ ବିଧାନସଭାକୁ ବନ୍ଦ କରିଦେଲା। ସେମାନେ ଜାଣିଛନ୍ତି ଯେ ଶିକ୍ଷକ ସଂଗଠନ ଆମକୁ ଘେରିବେ, ଯାହାଫଳରେ ଆମେ ବିଧାନସଭାରେ ତାର ଉତ୍ତର ରଖିପାରିବୁ ନାହିଁ ବୋଲି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲା। ଯେତେବେଳେ ଭୋଟ ଲିଷ୍ଟରେ ନାମ ଲଗେଇବାଠୁ, ବିଏଲଓ କାମଠୁ, ଯେ ପଞ୍ଚାୟତ ନିର୍ବାଚନରେ ଭୋଟ ବାକ୍ସ ଧରିକି ଶିକ୍ଷକ ଶିକ୍ଷୟିତ୍ରୀ ବୋହି ବୋହିକି ଯିବେ, ଏମାନଙ୍କ ନିର୍ବାଚନ କାମ କରିବୁ, ଏମାନେ କିଏ ଭୋଟ ଲିଷ୍ଟରେ ତାର କିଏ ମଲା କିଏ ଗଲା ସମସ୍ତ ତଥ୍ୟ ଶିକ୍ଷୟିତ୍ରୀ ଦେବ, କିନ୍ତୁ ସେମାନଙ୍କର ଅଧିକାର ତାଙ୍କୁ ଦିଆଯିବ ନାହିଁ। ମନ୍ତ୍ରୀ କହୁଛନ୍ତି, କାଲି ଆମେ ଶୁଣୁଥିଲୁ ମିଡ଼ିଆରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ କମିଟି କରୁଛୁ, ବୁଝାଯିବ। କେବେ ବୁଝାଯିବ? କେଉଁ ଦିନ ବୁଝାଯିବ? କେତେ ଦିନ ଆହୁରି ଆପଣଙ୍କୁ ଲାଗିବ? ଆପଣଙ୍କ ଦରମା ବୃଦ୍ଧି କଲା ବେଳକୁ ଆପଣଙ୍କୁ ତ ସମୟ ଲାଗିଲାନି, ଆପଣ ତ ଚିନ୍ତା କଲେନି। ଆପଣ 2 ଗୁଣ ଦରମା ନେଇପାରିଲେ, ଆପଣଙ୍କର ଭତ୍ତା ବଢ଼େଇ ପାରିଲେ, ତାହେଲେ ଶିକ୍ଷକମାନଙ୍କୁ କାହିଁକି ଅନୁଦାନ ଦେବାରୁ ଆପଣ ପଛଘୁଞ୍ଚା ଦେଉଛନ୍ତି? ଆମେ ଜାଣିପାରୁନୁ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ ଯେ ଆମକୁ ଅନୁଦାନ, ପେନସନ ଫେରେଇ ଦେବେ, ନଚେତ୍ ଆମେ ପଞ୍ଚାୟତ ଇଲେକ୍ସନକୁ ଜାଗ୍ରତ ରହିବୁ। ଆପଣଙ୍କୁ କୌଣସି ପ୍ରକାର ନିର୍ବାଚନ ପ୍ରଚାର ପାଇଁ ଆମେ ବ୍ୟାଘାତ ସୃଷ୍ଟି କରିବୁ। ରାଜରାସ୍ତାକୁ ଆମେ ରକ୍ତମୟ କରିଦେବୁ ପଛେ ଆମେ ଅନୁଦାନ ନେବୁ, ଆମେ ପେନସନ ନେବାକୁ ବାଧ୍ୟ ହେବୁ। ନିହାତି ଭାବେ ଆମେ ତାକୁ ବିରୋଧ କରିବୁ। ସରକାରୀ କାର୍ଯ୍ୟ ହେଇଥିଲେ ମଧ୍ୟ 194 ବର୍ଗ ଯେଉଁମାନେ କି ଟଙ୍କାଟିଏ ଦରମା ପାଉନାହାନ୍ତି, ସେମାନଙ୍କ ଯଦି ଦରମା ଦିଆଯାଏ, ଏମାନଙ୍କର କୌଣସି ଅଧିକାର ନାହିଁ ସେମାନଙ୍କୁ ବେଠି ଖଟେଇବା। ଯଦି ବେଠି ଖଟଉଛନ୍ତି, ଦରମା ଦେବେ, ବେଠି ଖଟେଇବେ, ନହେଲେ ନିହାତି ଭାବେ ଆମେ ତାକୁ ବିରୋଧ କରିବୁ। ଆମେ କୌଣସି ସରକାରୀ କାମରେ ସହଯୋଗ କରିବୁ ନାହିଁ। ଇଲେକ୍ସନରେ ମଧ୍ୟ ଯେତେବେଳେ ନିର୍ବାଚନ ହୁଏ, 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ବାଚନରେ ମଧ୍ୟ ନିର୍ବାଚନ ଭୋଟ ବକ୍ସ ବୋହିବା ପାଇଁ ପଠାଯାଏ। କ'ଣ କେଉଁ ଅଧିକାରରେ ଆପଣ ପଠାଉଛନ୍ତି? ଆପଣ ମାଧ୍ୟମରେ ମୁଁ ଗଣଶିକ୍ଷା ମନ୍ତ୍ରୀକୁ ପ୍ରଶ୍ନ କରୁଛି, ଆପଣଙ୍କ ଅଧିକାର କ'ଣ ଅଛି ସେଇ ଶିକ୍ଷକମାନଙ୍କୁ ବେଠି ଖଟେଇବାର? ତାର ଉତ୍ତର ଦେବେ। ନିହାତି ଭାବେ ଚିନ୍ତା କରିବେ, ଅନୁଦାନକୁ ଫେରେଇ ଦେବେ। ଅନୁଦାନ ନ ଫେରେଇଲେ ଆମକୁ ମୃତ୍ୟୁଦଣ୍ଡ ଦେବାକୁ ଯଦି ରାଜି ଅଛନ୍ତି, ତାହେଲେ ଆମେ ରାଜରାସ୍ତାରେ ମୃତ୍ୟୁଦଣ୍ଡ ନେବୁ ସିନା, ଆମେ ଅନୁଦାନ ନେବାକୁ ପଛେଇବୁ ନାହିଁ।
ମାଣିକେଶ୍ୱର ସ୍ୱାଇଁ, ରାଜ୍ୟ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ। ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଏଥିରେ 8ଟି ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନ ଡାକରା ଦେଇଛନ୍ତି। ଏହି ଆନ୍ଦୋଳନ ଆଜି ଆରମ୍ଭ ହୋଇନାହିଁ। ଏହି ଆନ୍ଦୋଳନ ଦୀର୍ଘ 2 ବର୍ଷ ଧରିକିରି ଏ ସରକାର ପୂର୍ବ ସରକାରଙ୍କ ଅମଳରୁ ମଧ୍ୟ ଲାଗୁ ମାନେ ଆରମ୍ଭ ହୋଇଛି ଆନ୍ଦୋଳନ। ତେଣୁ ଆମେ ବାରମ୍ବାର ବାରମ୍ବାର ଏହି ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ସରକାର 30 ବର୍ଷ ଧରି କାର୍ଯ୍ୟ କରିଥିଲେ ମଧ୍ୟ ଟଙ୍କାଟିଏ ଅନୁଦାନ ଦେଉନାହାନ୍ତି।
30 ବର୍ଷ ହେଲା ଦରମା ପାଇନାହାନ୍ତି।
30 ବର୍ଷ ହେଲା ଦରମା ପାଇନାହାନ୍ତି। ଯେଉଁମାନେ କି 2015 ମସିହାରେ ସରକାର 567ଟି ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସେଥିରୁ 399 ବିଦ୍ୟାଳୟକୁ ଦେଇ ବିଭିନ୍ନ ଆଳ ଦେଖାଇ, ସେ ବିଭିନ୍ନ ଅଭାବ ଅସୁବିଧା ଦେଖାଇ ସେ 167ଟି ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କଲେ ନାହିଁ। କିନ୍ତୁ ସେମାନେ 15 ମସିହା ପୂର୍ବରୁ ଯୋଗ୍ୟ ବିବେଚିତ ଅଟନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବଢ଼ି କିଛି ସ୍କୁଲ ସେଥିରେ ରହିଯାଇଥିଲା ଏବଂ ତାପରେ ସେଟା 194କୁ ବୃଦ୍ଧି ପାଇଥିଲା। ଏଇଭଳି ଭାବରେ 194ଟି ବିଦ୍ୟାଳୟ ଯାହାକି 2015 ମସିହା ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ତାଙ୍କୁ ନିୟମ ଥିଲେ ମଧ୍ୟ ତାଙ୍କୁ ଅନୁଦାନ ଦିଆଯାଉ ନାହିଁ। ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା, ଯେଉଁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଯେଉଁମାନେ କି 2004 ମସିହାରୁ 15 ମସିହା ଭିତରେ ସରକାର ବିଭିନ୍ନ ସମୟରେ ଅନୁଦାନ ଦେଇଛି, ଏଭଳି 2551ଟି ବିଦ୍ୟାଳୟ ରହିଛି। ସେ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କୁ ସରକାର ପୂର୍ଣ୍ଣ ଅନୁଦାନ ଦେଉଛନ୍ତି, ସପ୍ତମ ବେତନ ଆଧାରରେ ଦରମା ଦେଉଛନ୍ତି। 1/1/18ରୁ ସରକାର ଦେଲେ ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ କରିଥିଲେ ମଧ୍ୟ ତାଙ୍କୁ ଚାକିରି ସର୍ତ୍ତାବଳୀ ବା ପେନସନର ସୁବିଧା ନାହିଁ। ସେମାନେ ଆଜି ଦରମା ପାଇବାର ଅବସର ଯେଉଁଦିନ ନେଉଛନ୍ତି, 60 ବର୍ଷ ପରେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କ ପରେ ତା ପରଦିନ ସେ ଟଙ୍କାଟିଏ ପାଉନାହିଁ, ସେ ଚଳିବ କେମିତି? ତେଣୁ ଅବସର ପରେ ତାର ଚାକିରି ସର୍ତ୍ତାବଳୀ ପେନସନର ଅବସରକାଳୀନ ସୁବିଧା ନଥିବାରୁ ସେ ପେନସନ ସୁବିଧା ପାଇପାରୁନାହିଁ। ତେଣୁ ସରକାରଙ୍କ ଠାରୁ ଆମେ ଡିମାଣ୍ଡ ରଖିଛୁ ଯେ ସେଇ ଅବସର ପରେ ସେମାନଙ୍କୁ ପେନସନ ଦିଆଯାଉ, ନହେଲେ ସେ ପେନସନ ନ ପାଇବା ଫଳରେ ଯେଉଁ ଲୋକଟି ଅବସର ନେଉଛି, 40 ବର୍ଷ ଖଟିଲା ପରେ ବୃଦ୍ଧାବସ୍ଥାରେ ସେ କିଭଳି ତାର ପରିବାରକୁ ପ୍ରତିପୋଷଣ କରିବ? ସେ ମୂଲ ଲାଗୁଛି, ନହେଲେ ଯେ ପରିବା ଦୋକାନ ଦେଉଛି, ନହେଲେ ଚା ଦୋକାନ ଦେଉଛି, ନହେଲେ ରୋଗାକ୍ରାନ୍ତରେ ମୃତ୍ୟୁବରଣ କରୁଛି। ତେଣୁ ସରକାର ଥରେ ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଦୋଳନ ହୋଇଥିଲା, ସେଠି ମାନ୍ୟବର 2 ଜଣ ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ସେମାନେ ଗଣମାଧ୍ୟମ ଆଗରେ କହିଥିଲେ, ଆଲୋଚନାର ନିଷ୍କର୍ଷ ବାହାରିବା ପରେ ସେ କହିଥିଲେ 2 ମାସ ଭିତରେ ଏହାର ସମାଧାନ କରାଯିବ, ଏକ କମିଶନ ଗଠନ କରି ଏହାର ସମାଧାନ କରାଯିବ। କିନ୍ତୁ 2 ମାସ ପରେ 3 ମାସ ବିତି ଯାଇଥିଲେ ମଧ୍ୟ ତାର କୌଣସି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଗତ ସପ୍ତାହରେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ ଯେ ଏକ କମିଶନ ଅଶୋକ ପ୍ରଶାସନିକ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କଲେ ଏବଂ ସେ କମିଟି 6 ମାସ ଭିତରେ ତା ରିପୋର୍ଟ ଦେବ। ତେଣୁ ଏଥିରୁ ଯାହା ପୂର୍ବରୁ ଆହୁରି 3 ତିନୋଟି କମିଟି ଗଠନ ହେଇଛି ଏହି ସମ୍ବନ୍ଧୀୟ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଏ କମିଟି କ'ଣ ପାଇଁ, ପୁଣି 6 ମାସ ଅବଧି କ'ଣ ପାଇଁ? ତେଣୁ ତାକୁ ପ୍ରତିବାଦ କରି ଗତକାଲି ଠାରୁ ଏ ଆନ୍ଦୋଳନ ଜାରି ରହିଛି। ଏ ଆନ୍ଦୋଳନ ଆଗକୁ ଗାଁକୁ ଯିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଗାଁ ଗହଳିରେ ଘରେ ଘରେ ଧରିକି ଗାଁ ଗାଁରେ କି ସ୍କୁଲ ସ୍କୁଲରେ ଆନ୍ଦୋଳନ ଚାଲୁ ରହିବ। ଏବଂ ଯେ ପର୍ଯ୍ୟନ୍ତ ସରକାର ଏଇ ଦୁଇଟି ଦାବି, ଯିଏ ଆଦୌ ଦରମା ପାଉନାହିଁ ତାକୁ ଅନୁଦାନ ଦିଅ, ଯିଏ ଚାକିରି କରି ଅବସର ପରେ ପେନସନ ପାଉନାହିଁ ତାକୁ ପେନସନ ଦିଅ। ଏବଂ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ମଧ୍ୟ ନିର୍ଦ୍ଦେଶ ରହିଛି, 12/1/2024 ମସିହାରେ ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି ବର୍ଗର ଶିକ୍ଷକମାନଙ୍କୁ 1981 ପେନସନ ନିୟମ ଅନୁସାରେ ଆଧାରରେ ଏମାନଙ୍କୁ ପେନସନ ଦିଆଯାଉ। ଏମାନେ
ଆମେ ବିଭିନ୍ନ ପ୍ରକାର ସରକାରୀ କାମରେ ଶିକ୍ଷକଙ୍କ ସହାୟତା ସରକାର ନେଉଛି, କିନ୍ତୁ ସରକାର ଶିକ୍ଷକ ପ୍ରତି ଅବହେଳା କାହିଁ କରୁଛନ୍ତି?
ଏହା ହେଉଛି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ବିଗତ ସରକାର 24 ବର୍ଷ ଶାସନ କରି ତାର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ସେ 2004ରେ ବ୍ଲକଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଆଣିଲା, ଯେଉଁଥିରେ କି ନା ପୂର୍ଣ୍ଣ ଅନୁଦାନ ଥିଲା, ନା ଚାକିରି ସର୍ତ୍ତାବଳୀ ଥିଲା, ନା କୌଣସି ସୁବିଧା ସୁଯୋଗ ଥିଲା। ତେଣୁ ସେ ସରକାର ଆଜି ଏଇ ଶିକ୍ଷକମାନଙ୍କର ଲୁହରେ ବିତାଡ଼ିତ ହୋଇଛି। ତେଣୁ ପୁଣି ଏ ନୂଆ ସରକାର ଆସିଛି, ଯିଏକି ତା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ସଂଗଠନର, କିନ୍ତୁ ଦେଢ଼ ବର୍ଷ ଭିତରେ ଆଜି ସେ ଗୋଟିଏ ଦିନ ବି ସଂଗଠନକୁ ତା ନିଜ ତରଫରୁ ଏହାର ସମାଧାନ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉ ନାହିଁ। କେବଳ ପ୍ରତିଶ୍ରୁତି, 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 କମିଟି, କମିଟି, କମିଟି। ଆଜି ବିଧାନସଭାରେ ଆଜି ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଯେତେବେଳେ ଦରମା ବଢୁଛି, ଲକ୍ଷ ଟଙ୍କା ଥିଲାବେଳେ 3 ଲକ୍ଷ କରାଯାଉଛି, 3 ଗୁଣ ଦରମା ବଢ଼ିଲା ବେଳେ ରାତାରାତି ନିଷ୍ପତ୍ତି ହେଉଛି, ବିଧାନସଭାର ଶେଷ ଦିନରେ ଘୋଷଣା କରି ବିଧାନସଭାକୁ ବନ୍ଦ କରିଦିଆଯାଉଛି। ତାହେଲେ ସେଠି ତ କମିଟି ଆବଶ୍ୟକ ପଡୁନାହିଁ। ଆଜି କେନ୍ଦ୍ର ହାରରେ ଦରମା ଯେଉଁ କମିଟି ଗଠନ ହୋଇଛି ଅଷ୍ଟମ ବେତନ କମିଶନ, ସେ 6 ମାସ ଅବଧି ନେଇଛି। ତାହେଲେ ଏଇ ପେନସନ ଦେବା ପାଇଁ କ'ଣ ଗୋଟିଏ ଦିନରେ ନିଷ୍ପତ୍ତି ନିଆଯାଇ ପାରୁନାହିଁ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଏହାର ଏକ ଠୋସ୍ ନିଷ୍ପତ୍ତି ନେଇ ଆଜି ସେ ବିଚାର କରନ୍ତୁ ଏବଂ ଯଥାଶୀଘ୍ର ଏହାର ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଆପଣ ଆମକୁ ଠିକ ପ୍ରଶ୍ନ କରିଛନ୍ତି। ମୁଁ ହେଉଛି ସମ୍ପାଦକ ଓସ୍ତା ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା। ଆଜି ବିଗତ 30 ବର୍ଷ ଧରି ଆପଣମାନେ ଗାନ୍ଧୀ ମାର୍ଗରେ ଆମକୁ ଆନ୍ଦୋଳନରେ ଦେଖିବାର ଏବଂ ଆପଣମାନଙ୍କୁ ପ୍ରଶ୍ନ ପଚାରିବାର ଆପଣମାନେ ମଧ୍ୟ ଆମକୁ ସୁଯୋଗ ଦେଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଜିର ସରକାର ଯେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେ ଥିଲେ ମୁଖ୍ୟ ସଚେତକ, ଆମର ଏଇ ଗାନ୍ଧୀ ମାର୍ଗ ଆନ୍ଦୋଳନ ସ୍ଥଳକୁ ଆସିଥିଲେ ତାଙ୍କର ପ୍ରତିନିଧିମାନଙ୍କୁ ନେଇ ଏବଂ 30ରୁ 40 ହଜାର ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ଏହି ବାର୍ତ୍ତା ଦେଇଥିଲେ, ଆମ ସରକାର ଆସିଲେ ଓଡ଼ିଶାରେ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ସମାଧାନ ଆମେ କରିବୁ, କୌଣସି ସମସ୍ୟା ରହିବ ନାହିଁ। ଆଜିକି 18 ମାସ ହୋଇଗଲା, ଓଡ଼ିଶାର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ 24 ବର୍ଷର ଶାସନରେ ଥିବା ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଭାରତୀୟ ଜନତା ପାର୍ଟି ଆଜିର ମୋହନ ସରକାରଙ୍କୁ କ୍ଷମତାସୀନ କରିବାରେ ସହଯୋଗ ରଖିଥିଲେ। ସରକାର ଆସିଲା ପରେ ଆମେ ଆନ୍ଦୋଳନ କରିଥିଲୁ। ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଦେଇଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଯେ 2 ମାସ ମଧ୍ୟରେ ଆମେ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିବୁ। କମିଟି ଗଠନ କରିଛୁ, କମିଟିର ନିର୍ଯାସ କ୍ରମେ 2 ମାସ ଆମେ ସମୟ ନେଇଛୁ, କିନ୍ତୁ ଆଜି 18 ମାସ ହୋଇଗଲା। ଦାବି ରଖିଛୁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 25ରୁ 30 ବର୍ଷ ନିରନ୍ତର ରୂପେ ଆଗାମୀ ଭାରତ ବର୍ଷର ଆଗାମୀ ସମ୍ଭାବନାମାନଙ୍କୁ ଗଢ଼ି ତୋଳୁଥିବା ଶିକ୍ଷକ ଶିକ୍ଷିକାମାନେ ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ। ଏହିଭଳି ଓଡ଼ିଶାରେ 3000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ ଅଛନ୍ତି, ବିନା ଦରମାରେ ଅବସର ନେଲେଣି କେତେକ, ବିନା ଦରମାରେ ମଧ୍ୟ କେତେକ ଆରପାରିକୁ ଚାଲିଗଲେ। 35 ବର୍ଷ 38 ବର୍ଷ ଶିକ୍ଷକତା କଲା ପରେ 3000 ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କର୍ମଚାରୀମାନେ ଅଛନ୍ତି, ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ, ଯେଉଁମାନେ 10 ବର୍ଷ ଭାତିଆ ପାଇଛନ୍ତି, 15ରୁ 18 ବର୍ଷ ମାଗଣା ଖଟିଛନ୍ତି ଏବଂ 2022ରୁ ଯେଉଁ ଦରମା ପାଇଲେ ତା ମଧ୍ୟରେ ଅନେକ ଅବସର ନେଲେ। ଅବସର ପରେ ନା ଅଛି ପେନସନ, ନା ଅଛି ଅବସରକାଳୀନ ସୁବିଧା। ଏଇଥିପାଇଁ ଦୁଇଟି ପ୍ରମୁଖ ଦାବି ନେଇ ଆମେ ଆନ୍ଦୋଳନକୁ ଆସିଛୁ। ଅନୁଦାନ ପାଉନଥିବା ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ ଶିକ୍ଷିକା କର୍ମଚାରୀଙ୍କୁ ତୁରନ୍ତ ଅନୁଦାନ ଦିଅ ଏବଂ ଅବସର ନେଇଥିବା, ଅବସର ନେବାକୁ ଥିବା ସମସ୍ତ ଶିକ୍ଷକ ଶିକ୍ଷିକା କର୍ମଚାରୀକୁ ପେନସନ ଦେଇ 6 ମାସ ନୁହେଁ, ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କର। ଆଜି ଆମେ ସରକାରଙ୍କୁ ଏଇ ଆହ୍ୱାନ ଦେଉଛୁ, ଯଦି ଏକ ମାସ ମଧ୍ୟରେ ସମସ୍ୟା ସମାଧାନ ନ ହୁଏ, ଏ ଆନ୍ଦୋଳନକୁ ଆମେ ନେବୁ ଗାଁକୁ, ଆପଣମାନଙ୍କୁ ସାଥିରେ ନେବୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ସାଥିରେ ନେବୁ, ଅଭିଭାବକମାନଙ୍କୁ ସାଥିରେ ନେବୁ, ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ସାଥିରେ ନେଇ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ସରକାରଙ୍କର ବିଫଳତାକୁ, ମିଥ୍ୟା ପ୍ରତିଶ୍ରୁତିକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏହା ହିଁ ସମନ୍ୱୟ ସମିତି ଆଗାମୀ ଦିନରେ ଏହି କାର୍ଯ୍ୟକୁ ହାତକୁ ନେବ।